କାର୍ତ୍ତିକ ମାସରେ ଉତ୍ସବ ମୁଖର ହୋଇଉଠିଛି ସାରା ଜିଲ୍ଲା। ହବିଷ୍ୟାଳିମାନେ ବ୍ରତ ରଖି ଏକ ଓଳି ଉପାସ ରହି ରାଇ ଦାମୋଦରକୁ ପୂଜନ କରିଥାନ୍ତି। ମାସ ସାରା ନିରାମିଷ ଓ ସାତ୍ତ୍ୱିକ ଭୋଜନ କରି ଭୋରୁ ଉଠି ନଦୀରେ ସ୍ନାନ କରି ତୁଳସୀ ଚଉରାକୁ ପୂଜି ଶିବ ରାଧାକୃଷ୍ଣ ମନ୍ଦିର ଦର୍ଶନ କରି ମାନସିକ ପୂର୍ଣ୍ଣ ପାଇଁ ଓଳଗି ହୋଇଥାନ୍ତି। ତେଣୁ ଏହି ଅବସରରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପୂଝାରୀଗୁଡ଼ା ସଦର ମହକୁମାର ଶିବ ମନ୍ଦିର ପ୍ରାଙ୍ଗଣରେ 54 କୁଣ୍ଡୀୟ ମହାମୃତ୍ୟୁଞ୍ଜୟ ଯଜ୍ଞ ଓ ରୁଦ୍ରାଭିଷେକର ଆୟୋଜନ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିଲା। ଏହି ମାଙ୍ଗଳିକ କାର୍ଯ୍ୟକ୍ରମଟି ବିଶ୍ୱ କଲ୍ୟାଣ ସାଧନା ସମିତିର ସଂସ୍ଥାପକ ତଥା ସିଦ୍ଧ ଗୁରୁ ଯୋଗ୍ୟଶ୍ରୀ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନରେ ପରିଚାଳିତ ହୋଇଥିଲା। ଏହା 2 ଦିନ ବ୍ୟାପୀ ଚାଲୁ ରହିଥିଲା। 30 ତାରିଖ ଦିନ ଯଜ୍ଞ ଅଖଣ୍ଡ ନାମ ଯଜ୍ଞ ସଂକୀର୍ତ୍ତନ ଆରମ୍ଭ 31 ତାରିଖ ପର୍ଯ୍ୟନ୍ତ ହବନ ଚାଲୁ ରହିଥିଲା।